ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ ପକ୍ଷରୁ ପାଳିତ ହୋଇଯାଇଛି। ପିପିଲିସ୍ଥିତ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମହିଳା, ପୁରୁଷ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ଭୂମିପୁତ୍ର ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମନେ ପକାଇ ଏହି ଦିବସକୁ ପାଳନ କରିଥିଲେ। ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ଅବସରପ୍ରାପ୍ତ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଯୋଗଦେଇ ବିଜୁବାବୁଙ୍କ ଜୀବନବ୍ୟାପୀ ତ୍ୟାଗ, ସଂଘର୍ଷ ଓ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପିପିଲି ଡେଲାଙ୍ଗରେ ଯାହା ବି ବିକାଶ ହୋଇଛି, ତାହା କେବଳ ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଛି ବୋଲି କହି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ଏକତ୍ରିତ ହୋଇ ଦଳର ବିଜୟ ପାଇଁ ସେ ଆହ୍ୱାନ ଦେଇଥିଲେ। ତେବେ ପୁତ୍ର ରୁଦ୍ର ପ୍ରତାପଙ୍କ ଉପରେ ସର୍ବଦା ମାଙ୍କ ସହ ଡେଲାଙ୍ଗ ପିପିଲିବାସୀଙ୍କ ଆଶୀର୍ବାଦ ରହିଛି ବୋଲି ସେ କହି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅତୁଟ ସଂକଳ୍ପର ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦମାନେ ଉପସ୍ଥିତ ଥିବାବେଳେ ବିଜୁବାବୁଙ୍କ ଅଦମ୍ୟ ସାହସ, ଅତୁଟ ସଂକଳ୍ପ ଓ ଓଡ଼ିଶା ପ୍ରତି ଅସୀମ ଭଲ ପାଇବାର ଐତିହ୍ୟକୁ ମନେ ପକାଇ ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ଦଳକୁ ମଜବୁତ ପାଇଁ ସଂକଳ୍ପ ନେଇଥିଲେ। Bureau report, Pipili news.
ଆଜି ବିଜୁବାବୁଙ୍କ ଜୟନ୍ତୀ ମହାସମାରୋହରେ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଡକ୍ଟର ପ୍ରତିଭା ମହାରଥୀଙ୍କ ମୁଖ୍ୟ ଅତିଥିରେ ପାଳିତ ହେଲା। ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ସମସ୍ତ ଦଳର ମୁରବୀ, ଯୁବ, ଛାତ୍ର, ମହିଳାମାନଙ୍କ ଉପସ୍ଥିତିରେ ପାଳିତ ହେଇଛି। ଆଜି ବିଜୁବାବୁଙ୍କ ଜୟନ୍ତୀରେ ସମସ୍ତ ବିଜୁ ଜନତା ଦଳର ପରିବାର ଆଜି ଶପଥ ନେଇଛନ୍ତି, ଆଗାମୀ ଦିନରେ ଯେଉଁ ମହାସଂଗ୍ରାମ ହେବ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବାଜିମାତ କରିବ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ଆଜିର ଶପଥ ଏବଂ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ମହାସଂଗ୍ରାମ ହେବ।
ସାରା ନିର୍ବାଚନ ମଣ୍ଡଳୀ ମୋତେ ଗ୍ରହଣ କରିସାରିଛନ୍ତି ମା ବୋଲି। ଏବେ କହୁଥିଲେ ମୋର ସାନ ଭାଇ ବୟା ବାବୁ, ସାରଥୀ ହେବେ ମା। ତେଣୁ ତାର ସାରଥୀ ହେଇକିରି ତାର ରଥରେ ମୁଁ ନିଶ୍ଚିତ ଭାବରେ ଉପସ୍ଥିତ ରହିବି। ଆଉ ମା ଯେଉଁଠି ଉପସ୍ଥିତ ଥିବ, ପୁଅ ପ୍ରତି ଜମା ହେଲେ କିଛି ବିପଦ ଆସିବନି। କାରଣ ବାପା ଥିଲା ପୁଅ ସଭାରେ ହେରେନା, ମା ଥିଲା ପୁଅ ଦୁନିଆ ଡରେନା। ମା ତା ପାଖରେ ରହିଛି, ରହିବ। ଗୋଟେ ଥର ଫେଲୁଅର୍ ହେଇଗଲା, ସେଥିରେ ଆମର କୌଣସି ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ସେଥିପାଇଁ ଦାୟୀ ନୁହଁ। ଦାୟୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ତା ଉପରେ ଏବେ ବି ଆଲୋଚନା ସମାଲୋଚନା ଚାଲିଛି। ଯଦି ପ୍ରକୃତରେ ସେଇ ହିଁ ଦାୟୀ ହେଇଥାଏ, ଆମ ଲୋକ ନିର୍ଦ୍ଦୋଷ। ତେଣୁ ସେମାନେ ଚାହୁଁଛନ୍ତି, ଚାହୁଁଥିଲେ, ଆଗକୁ ବି ଚାହିଁବେ ରୁଦ୍ରକୁ। କାରଣ ମହାରଥୀ ପରିବାର ପ୍ରତି ଗୋଟେ ଅଦୃଶ୍ୟର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ପ୍ରବାଦ ପୁରୁଷ ବିଜୁବାବୁର ଆଶୀର୍ବାଦ ଅଛି ଏବଂ ରୁଦ୍ର ପ୍ରତାପ ନିଶ୍ଚିତ ଭାବରେ ଆଗକୁ ଯିବ ହିଁ ଯିବ, ସବୁ ଲୋକଙ୍କର ହୃଦୟରେ ସ୍ଥାନ ନେବ। ବନ୍ଦେ ଉତ୍କଳ ଜନନୀ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଗୋଟେ ସ୍ମୃତି ସଭା ଆମର ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜାରି ଥିଲା। ଆପଣ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ଦେଖିଛନ୍ତି। ବିଜୁ ଜନତା ଦଳର ସମସ୍ତ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ଦଳର ସଂଗଠନ ଦାୟିତ୍ୱରେ ଥିବା ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଲକ୍ଷ୍ୟ ସେଇଆ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କେମିତି ଅଞ୍ଚଳର ବିକାଶ ପାଇଁ ଯେଉଁମାନେ ଦାୟିତ୍ୱରେ ଅଛୁ ତାକୁ ବିକାଶ କେମିତି ଠିକ୍ସେ ହେବ ତାକୁ ଦେଖିବା ଏବଂ ତା ସହିତ ଆଗାମୀ ଦିନରେ ପଞ୍ଚାୟତର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନରେ କେମିତି ତାର ସାମ୍ନା କରିବା, କେମିତି ଦଳର ସଂଗଠନକୁ ମଜବୁତ କରିବା ଏବଂ ଆଗାମୀ ଦିନରେ ପଞ୍ଚାୟତ ସହିତ NAC election ମଧ୍ୟ ପିପିଲିର ରହିଛି, ତାକୁ ମଧ୍ୟ କେମିତି ଦଖଲ କରିବା, ସେଇ ଦିଗରେ ମଧ୍ୟ ନିଷ୍ପତ୍ତି କରି ସମସ୍ତେ ଏକଜୁଟ ହେଇକି ଏକା ସହିତ ଗୋଟେ ପରିବାରର ଯେମିତି ସଦସ୍ୟମାନେ କାର୍ଯ୍ୟ କରନ୍ତି, ଏମିତି ଏକାଠି ରୁହନ୍ତି, ଏକାଠି ଲଢ଼ନ୍ତି, ସେଇ କାର୍ଯ୍ୟରେ ଆମେ ସମସ୍ତେ ନେବୁ ବୋଲି ସଂକଳ୍ପ କରୁ।